ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ରାଜୋଚିତ ବ୍ୟବହାର ତୃତୀୟ ଦୃଶ୍ୟ ପଢ଼ିବା। ଦରବାରରେ ଉପବେଶନ କରିଛନ୍ତି ପୁରୁ ରାଜା, ପାଖରେ ଦଣ୍ଡାୟମାନ ହୋଇଛନ୍ତି ସେନାପତି, କିଛି ଦୂରରେ ଦଣ୍ଡାୟମାନ ଆଲେକ୍ଜାଣ୍ଡାରଙ୍କ ଦୂତ। ଆଲେକ୍ଜାଣ୍ଡାର ପଠାଇଥିବା ଚିଠିଟି ପୁରୁ ରାଜା ହାତରେ ଧରୁଛନ୍ତି। ପୁରୁ କହିଲେ, ହା ହା ହା, ଆତ୍ମସମର୍ପଣ! ଆଲେକ୍ଜାଣ୍ଡାର ଏହି ପତ୍ରରେ ମୋତେ ଲେଖିଛନ୍ତି ଆତ୍ମସମର୍ପଣ କରିବାକୁ। ସେ ଜାଣନ୍ତି ନାହିଁ ଏ ମହାନ ଭାରତ ଭୂମି ହେଉଛି ବେଦ ଉପନିଷଦର ଦେଶ, ଏ ଦେଶ ରାମାୟଣ ମହାଭାରତର ଦେଶ। ଆଲେକ୍ଜାଣ୍ଡାର ଅତିଥି ଭାବରେ ଆସିଥିଲେ ମୁଁ ତାଙ୍କୁ ସମ୍ମାନର ସହିତ ପାଛୋଟି ଆଣିଥାନ୍ତି, କିନ୍ତୁ ସେ ଆସିଛନ୍ତି ଜଣେ ଆକ୍ରମଣକାରୀ ଭାବରେ, ରାଜ୍ୟ ବିସ୍ତାର କରିବାର ଅଭିଳାଷ ବା ଇଚ୍ଛା ନେଇ। ଯୁଦ୍ଧ ନକରି ତାଙ୍କ ନିକଟରେ ଆତ୍ମସମର୍ପଣ କରିବା ହେବ ଚରମ ଭୀରୁତା ବା କାପୁରୁଷତା। ଫେରିଯାଅ ଦୂତ, କହିଦିଅ ତୁମର ସମ୍ରାଟକୁ, ପୁରୁ ରାଜା ଏହି ମହାନ ଦେଶର ସମ୍ମାନକୁ ଜଣେ ବିଦେଶୀ ଆକ୍ରମଣକାରୀଙ୍କ ପାଦ ତଳେ ଲୁଟାଇ ଦେବାକୁ ଚାହେଁ ନାହିଁ। ଯୁଦ୍ଧ ଅବଶ୍ୟ ହେବ। ପୁରୁ ରାଜା ତାର ସମସ୍ତ ଶକ୍ତି ପ୍ରୟୋଗ କରି ଆକ୍ରମଣର ଜବାବ ଦେବ। ଥରେ ଚିନ୍ତା କରନ୍ତୁ ପୁରୁରାଜ, ମହାବୀର ଆଲେକ୍ଜାଣ୍ଡରଙ୍କ ଜୀବନ ଶକ୍ତିଶାଳୀ ସୈନ୍ୟବାହିନୀ ଆଗରେ ଆପଣ ଠିଆ ହୋଇପାରିବେ ନାହିଁ, ବରଂ ଆତ୍ମସମର୍ପଣ କରିଯିବାର ବୁଦ୍ଧିମାନ କାର୍ଯ୍ୟ ହେବ। ପୁରୁ ରାଜା କହିଲେ, ତୁମେ ସାମାନ୍ୟ ଜଣେ ଦୂତ, ଉପଦେଶ ଦେବାର ତୁମର ଅଧିକାର ନାହିଁ। ସେନାପତି କହିଲେ, କ୍ରୋଧ ଜର୍ଜରିତ, ଏଇ ଦୂତର ଦୁଃସାହସ ତ କମ୍ ନୁହଁ। ଆଦେଶ କରନ୍ତୁ ମହାରାଜ, ଏଇ ଦୂତକୁ ବାନ୍ଧି କାରାଗାରରେ ନିକ୍ଷେପ କରିବା ଫିଙ୍ଗିଦେବି। ପୁରୁ ରାଜା କହିଲେ, ନା ସେନାପତି, ଦୂତ କେବଳ ଜଣେ ପ୍ରତିନିଧି, ତାକୁ ବନ୍ଦୀ କରିବା ଆମ ଦେଶର ପରମ୍ପରା ବିରୋଧୀ ବା ପ୍ରଥା ବିରୋଧୀ। ତାଙ୍କର ବାଚାଳତାକୁ ବରଂ କ୍ଷମା କରିଦିଅ, ଯାଅ ଯୁଦ୍ଧ ପାଇଁ ପ୍ରସ୍ତୁତ ଯାଅ, ମୁଁ ତେବେ ଫେରିଯାଉଛି। ପୁରୁ କହିଲେ, ହଁ ହଁ, ତୁମକୁ ଫେରିଯିବାକୁ ହେବ। ତୁମ ସମ୍ରାଟକୁ ଯାଇ କହିଦିଅ ଏଭଳି ଅପମାନଜନକ ପ୍ରସ୍ତାବ ଆମ ପକ୍ଷେ କଦାପି ଗ୍ରହଣ ନୁହେଁ, ଆମେ ଗ୍ରହଣ କରିବୁ ନାହିଁ, ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛୁ। ଦୂତ ଫେରିଗଲେ, ସେନାପତି ଚାଲିଗଲେ ଯୁଦ୍ଧ ପ୍ରସ୍ତୁତ ହେବା ପାଇଁ। ଆଜି ଦେଖିବା ତୃତୀୟ ଶବ୍ଦର କଷ୍ଟ ଶବ୍ଦ ଓ ବିପରୀତ ଶବ୍ଦ। ତୃତୀୟ ଦୃଶ୍ୟର କଷ୍ଟ ଶବ୍ଦ ଅର୍ଥ ଅଛି ଉପବେଶନ ବସିଛନ୍ତି, ଦଣ୍ଡାୟମାନ ଠିଆ ହେଇଛନ୍ତି, ପାଛୋଟି ଆଣିବା ସ୍ୱାଗତ କରି ଆଣିବା, ବିସ୍ତାର ବଢ଼େଇବା, ଅଭିଳାଷ ଇଚ୍ଛା, ଜବାବ ଉତ୍ତର, ନିକ୍ଷେପ ଫିଙ୍ଗିବା, ପରମ୍ପରା ପ୍ରଥା, କଦାପି କେବେ ବି। ସମ୍ମାନ ବିପରୀତ ଶବ୍ଦ ହେଲା ସମ୍ମାନ ଅସମ୍ମାନ, ବୀର ଭୀରୁ, ବୀରତ୍ୱ ଭୀରୁତା, ବିଦେଶୀ ସ୍ୱଦେଶୀ, ବୁଦ୍ଧିମାନ ବୁଦ୍ଧିହୀନ, ଅଧିକାର ଅନଧିକାର, ପ୍ରସ୍ତୁତ ଅପ୍ରସ୍ତୁତ, ଗ୍ରହଣୀୟ ଅଗ୍ରହଣୀୟ। ଆଜି ପାଇଁ ଏତିକି, ପରବର୍ତ୍ତୀ କ୍ଲାସରେ ଆଉ ପଢ଼ିବା। ଧନ୍ୟବାଦ।